ଭାରତରେ କରୋନା ଜନିତ ତୃତୀୟ ମୃତ୍ୟୁ। ମୁମ୍ବାଇରେ 64 ବର୍ଷୀୟ ବ୍ୟକ୍ତିଙ୍କ ମୃତ୍ୟୁ ସୂଚନା। କସ୍ତୁରବା ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ ଏହି ଦୁବାଇ ଫେରନ୍ତା। ଦେଶରେ 22 ବିଦେଶୀଙ୍କ ସହିତ ଆକ୍ରାନ୍ତ ସଂଖ୍ୟା 125କୁ ବୃଦ୍ଧି। ମହାରାଷ୍ଟ୍ରରେ ସର୍ବାଧିକ 36 ଆକ୍ରାନ୍ତ। କରୋନା ମୁକାବିଲା ପାଇଁ କଠୋର ହେଲେ ରାଜ୍ୟ ସରକାର। ଆସନ୍ତା 31 ଯାଏ ପ୍ରଶାସନ ଲାଗୁ କରିଥିବା ସମସ୍ତ ନିୟମକୁ ଏପ୍ରିଲ 15 ପର୍ଯ୍ୟନ୍ତ ବଢ଼ାଇଦେଲେ ମୁଖ୍ୟମନ୍ତ୍ରୀ। ବିଦେଶ ଫେରନ୍ତା ବ୍ୟକ୍ତିଙ୍କୁ ରେଜିଷ୍ଟ୍ରେସନ ପାଇଁ ଆଜିଠୁ 48 ଘଣ୍ଟାର ମହଲତ। ବଢ଼ିଲା ଆହାର କେନ୍ଦ୍ର ଖୋଲା ରହିବା ଅବଧି। ଦିନ 10ଟାରୁ 4 ଯାଏ ଖୋଲା ରହିବ ଆହାର କେନ୍ଦ୍ର। କରୋନା ମୁକାବିଲା ପାଇଁ କେନ୍ଦ୍ର ବାହାରେ ରହିବ ହାତ ଧୋଇବାର ବ୍ୟବସ୍ଥା। ଭିଡ଼ କମାଇବା ପାଇଁ ପଦକ୍ଷେପ। ଖାଁ ଖାଁ ଧର୍ମପୀଠ। କରୋନା ସତର୍କତା ପାଇଁ ଲାଗିଛି 144 ଧାରା। ଚୈତ୍ର ମାସ ମଙ୍ଗଳବାରରେ ବି ଜନଶୂନ୍ୟ ଗଞ୍ଜାମ ତାରାତାରିଣୀ ପୀଠ। ଆସ୍କା, ଖମ୍ବେଶ୍ୱରୀ ଓ ବରୁଣୀ ସ୍ଥଳରେ ବି ଚାଲିଛି କଟକଣା। କରୋନା କବଳରେ ସେଲିବ୍ରିଟି। ସ୍ପେନ୍ର ଯୁବ ଫୁଟବଲ କୋଚ୍ ଫ୍ରାନ୍ସିସ୍କୋ ଗାର୍ସିଆଙ୍କ କରୋନା ସଂକ୍ରମଣରେ ମୃତ୍ୟୁ। ଆଭେଞ୍ଜର୍ସ ଫେମ୍ ଇଦ୍ରିସ୍ ଏଲ୍ବା ଏବଂ ଗେମ୍ ଅଫ୍ ଥ୍ରୋନ୍ସର କ୍ରିଷ୍ଟୋଫର ହିଜୁ କରୋନା ପଜିଟିଭ୍। ପୂର୍ବରୁ ସଂକ୍ରମିତ ହୋଇଥିଲେ ହଲିଉଡ୍ ଷ୍ଟାର ଟମ୍ ହ୍ୟାଙ୍କ୍ସ। ମଧ୍ୟପ୍ରଦେଶ ରାଜନୀତିରେ ହଟଚମଟ। କମଲନାଥ ସରକାରଙ୍କ ଫ୍ଲୋର ଟେଷ୍ଟ ପାଇଁ କାଲି ସୁପ୍ରିମକୋର୍ଟରେ ଶୁଣାଣି। ରାଜ୍ୟ ସରକାର ଓ ବାଚସ୍ପତିଙ୍କୁ ନୋଟିସ୍। ସେପଟେ ସିନ୍ଧିଆଙ୍କ ସପକ୍ଷରେ ବାହାରିଲେ ବେଙ୍ଗାଲୁରୁରେ ଥିବା ବିଦ୍ରୋହୀ କଂଗ୍ରେସ ବିଧାୟକ। ଏବଂ ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ। ନୌସେନାରେ ମହିଳା ଅଫିସରଙ୍କୁ ମିଳିବ ପୁରୁଷ ଅଫିସରଙ୍କ ଭଳି ସମାନ ଅଧିକାର। ମହିଳା ଅଧିକାରୀଙ୍କୁ ସ୍ଥାୟୀ କମିଶନ ନିଯୁକ୍ତି ସହ ଏସ୍ଏସ୍ସି କାର୍ଯ୍ୟକାଳକୁ 10ରୁ 14 ବର୍ଷକୁ ବୃଦ୍ଧି।